ନମସ୍କାର ବନ୍ଧୁଗଣ, ଆଜିର ଏଇ କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ମନୋଜ, ଯିଏକି ଅନୁଗୁଳରେ ରୁହନ୍ତି। ସିଏ କହିଛନ୍ତି ଏଇ କାହାଣୀଟି ତାଙ୍କର 3 ବର୍ଷ ତଳର, ମାନେ ଆଜିକୁ ଠିକ୍ 3 ବର୍ଷ ତଳର। ସେତେବେଳେ ସେ ଇଞ୍ଜିନିୟରିଂ କରୁଥିଲେ ଗୋଟେ ଜାଗା, ମାନେ ଅନୁଗୁଳ କେଉଁଠି ଇଞ୍ଜିନିୟରିଂ କରୁଥିଲେ ସେ କହିବା ପାଇଁ ମନା କରିଛନ୍ତି। ନିଜ ଘରଠୁ ଦୂରରେ ରହିକି ଇଞ୍ଜିନିୟରିଂ କରୁଥିଲେ ଆଉ ମେସ୍ରେ ନିଜ ସାଙ୍ଗମାନଙ୍କ ସହ ରହୁଥିଲେ। ସେ କହିଛନ୍ତି କି ସେ ବହୁତ ଗରିବ ପରିବାରରୁ ବିଲଙ୍ଗସ୍ କରନ୍ତି। ଯେତେବେଳେ ସେ ଇଞ୍ଜିନିୟରିଂ ଗଭର୍ଣ୍ଣମେଣ୍ଟ କଲେଜରେ ଇଞ୍ଜିନିୟରିଂ କରୁଥିଲେ, ତାଙ୍କ ବାପା ବହୁତ କଷ୍ଟରେ, ତାଙ୍କ ବାପା ଜଣେ ଚାଷୀ, ବହୁତ କଷ୍ଟରେ ସେ ପଇସା ଆରେଞ୍ଜ କରିକି ତାକୁ ପଇସା ଦିଅନ୍ତି ପାଠ ପଢ଼ିବା ପାଇଁ। ତ ସିଏ ଆମକୁ କାହାଣୀ ସେୟାର କରିକି ଏହା କହିଛନ୍ତି କି ଏ କାହାଣୀ ଭାଇ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ମେସେଜ୍ ପହଞ୍ଚି ପାରିବ କି କୌଣସି ପରିସ୍ଥିତିରେ ବି ନିଜ ଗରିବୀ ସାମ୍ନାକୁ ଆସୁ କି ଯେକୌଣସି ପରିସ୍ଥିତିରେ ବି ମଣିଷ ନିଜର ବାପା ମା' ଦେଇଥିବା ସଂସ୍କାର ନ ଭୁଲୁ, ଯାହା ମନୋଜ ଭୁଲି ଯାଇଥିଲେ। ତାଙ୍କ ଆଗରେ ଏମିତି ପରିସ୍ଥିତି ଠିଆ ହେଇଥିଲା ଯାହାକି ତାଙ୍କ ବାପା ମା' ଦେଇଥିବା ସଂସ୍କାର ସେ ଭୁଲିଗଲେ। ଆଜ୍ଞା, ସଂସ୍କାର ଭୁଲିକି ବହୁତ ବଡ଼ ଭୁଲ କରି ବସିଲେ। ଆଉ କାହା ସହିତ ନୁହଁ, ତାଙ୍କ କଲେଜରେ ପଢ଼ାଉଥିବା ତାଙ୍କ ନିଜ ମ୍ୟାଡ଼ାମଙ୍କ ସହିତ। ତାଙ୍କ ମ୍ୟାଡ଼ାମଙ୍କ ସହିତ ସେ ଏମିତି ଘୃଣ୍ୟ କାମ କରିଛନ୍ତି ଯାହାଫଳରେ ସେ ବହୁତ ଥର ସୁଇସାଇଡ଼୍ କରିଦେବା ପାଇଁ ଭାବିଛନ୍ତି, କିନ୍ତୁ ନିଜର ବାପା ମାଆଙ୍କ ମୁହଁକୁ ଦେଖିକି ସେ ଫେରି ଆସିଛନ୍ତି। ସେ ଭାବନ୍ତି ଯଦି ମୁଁ ଭୁଲ କରିଦେଲି ସେଥିରେ ମୋ ବାପା ମାଆଙ୍କର କି ଦୋଷ, ଆଉ ଯଦି ମୁଁ ସୁଇସାଇଡ଼୍ ବି କରିଦେବି ମୋ ବାପା ମା' କେମିତି ଚଳିବେ, ବୃଦ୍ଧା ଅବସ୍ଥାରେ ତାଙ୍କ ପାଖରେ କିଏ ଠିଆ ହେବ? ନିଜ ଲୋକ ତ ଆଜିକାଲି ଦୁନିଆରେ ପାଖ ଛାଡ଼ି ଦେଉଛନ୍ତି, ତ ମୁଁ ଗଲା ପରେ କ'ଣ ମୋ ସାଇ ଭାଇ ଲୋକ ମୋ ବାପା ମାଆଙ୍କ ପାଖରେ ଛିଡ଼ା ହେବେ? ତାଙ୍କ ସୁଖ ଦୁଃଖରେ ମୋ ବାପା ମାଆଙ୍କ ପାଖରେ ଛିଡ଼ା ହେବେ? ଆଉ ଗୋଟେ କଥା, ମୁଁ କେମିତି ମୋ ବାପାଙ୍କ କାନ୍ଧରେ ବୋଝ ହୋଇ ରହିବି? ମୋ ବାପା ମୋ ଲାଶକୁ କେମିତି ନିଜ କାନ୍ଧରେ ନେବେ? ତାଙ୍କ ହୃଦୟ ରହିବ ତ? ଏମିତି ନ ହେଉ କି ମୋ ମଲା ମୁହଁ ଦେଖିକି ମୋ ବାପା ମା' ବି ଚାଲିଯାଆନ୍ତୁ। ତ ଏମିତି ଆଜ୍ଞା ସେ ବହୁତ କିଛି କଥା କହିଛନ୍ତି ଯାହା ମୁଁ ଆପଣମାନଙ୍କ ଆଗରେ ଶବ୍ଦରେ ବର୍ଣ୍ଣନା କରିପାରିବିନି। ତ ସେ କହିଛନ୍ତି ଯେତେବେଳେ ସେ ମେସ୍ରେ ରହି କଲେଜରେ ପାଠ ପଢ଼ୁଥିଲେ, କଲେଜ ମାନେ ତାଙ୍କ କଲେଜରେ ଜଣେ ମ୍ୟାଡ଼ାମ୍ ଥିଲେ। ସମସ୍ତେ କୁହନ୍ତି, ତାଙ୍କ ସିନିୟର ଭାଇମାନେ କୁହନ୍ତି, ମାନେ ଜାଣ ସେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାଙ୍କ ସେକେଣ୍ଡ ଇୟର୍ ହେଲେ କ'ଣ ତାଙ୍କ ସିନିୟର ଭାଇମାନେ କୁହନ୍ତି କି ଏ ମ୍ୟାଡ଼ାମ୍ ଟିକେ ଚରିତ୍ରହୀନା, ଟିକେ ତେଢ଼ା ଲୋକ, ମାନେ କ'ଣ ସେ ମ୍ୟାଡ଼ାମଙ୍କ ସ୍ୱାମୀ ଟିକେ ବାହାରେ ରୁହନ୍ତି, ବାହାରେ ଜବ୍ କରନ୍ତି ହାଇଦ୍ରାବାଦରେ, ଆଉ ସେ ମ୍ୟାଡ଼ାମ୍ ଏଠି ରହି ତାଙ୍କୁ କ୍ୱାର୍ଟର ମିଳିଥାଏ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହି ଏକୁଟିଆ ରହି କଲେଜକୁ ଯିବା ଆସିବା କରନ୍ତି, ଡ୍ୟୁଟି କରନ୍ତି। ଆଉ ରାତିରେ ଅନ୍ୟ ପୁରୁଷମାନଙ୍କୁ ଫୋନ୍ କରିକି ଡାକି, ମାନେ ତାଙ୍କ ବୟଫ୍ରେଣ୍ଡମାନଙ୍କୁ ଫୋନ୍ କରିକି ଡାକି ରାତି କଟାନ୍ତି ଡେଲି ଡେଲି। ଏମିତି ଡେଲି ଡେଲି ହେବାର ସେମାନେ ମେସ୍ ପାଖ ଆଖ ମେସ୍ ପିଲାମାନେ ଦେଖିଛନ୍ତି, ଯେଉଁମାନେ କି ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଖ ଆଖରେ ମେସ୍ରେ ରୁହନ୍ତି ଯେଉଁ ପିଲାମାନେ, ସେମାନେ ଦେଖିଛନ୍ତି ବୋଲି ମନୋଜକୁ କୁହନ୍ତି, ମନୋଜ ଶୁଣିବାକୁ ପାଇଥିଲା। ଆଉ ଏଇ କେସ୍ରେ ଆପଣମାନେ ଆଜ୍ଞା ବୁଝିପାରୁଥିବେ, କଲେଜ ପଢ଼ୁଥିବା ପିଲା ଯଦି ନିଜ ମ୍ୟାଡ଼ାମଙ୍କ ବିଷୟରେ ଏମିତି ଭାବିବ ତାହେଲେ ତା'ର କି ଇଚ୍ଛା ହେବ? ମ୍ୟାଡ଼ାମଙ୍କ ପ୍ରତି ତା'ର ଭଲ ଭାବନା ସୃଷ୍ଟି ହେବ ମନରେ ନା ଖରାପ ଭାବନା ସୃଷ୍ଟି ହେବ? କିନ୍ତୁ ମନୋଜ ସେଭଳିଆ ପିଲା ନଥିଲା। ମନୋଜ ବହୁତ ବହୁତ ଭଲ ରକମର ପିଲା ଥିଲା, ବହୁତ ସଂସ୍କାରୀ, ଶାନ୍ତ ସରଳ ସ୍ୱଭାବର ଥିଲା, ମାଛିକି ମୁହଁ ଖାଉନଥିଲା। ତ ଏମିତି ଧୀରେ ଧୀରେ ତା'ର କଲେଜ ବି ସରିଗଲା। କଲେଜ ସରିବା ସାଙ୍ଗକୁ ସେ କିଛିଟା କ୍ୟାମ୍ପସ୍ ବି ଆଟେଣ୍ଡ କଲା, ଯେଉଁଥିରେ କି ସେ ଫେଲ୍ ମାଇଲା। ଆଉ ସେଇ ମ୍ୟାଡ଼ାମ୍ ଯେଉଁ ମାନେ ସେ କଲେଜରେ ଭଲ ପାଠ ପଢ଼ୁଥିଲା, ଆଉ ସେଇ ମ୍ୟାଡ଼ାମ୍ କଲେଜରେ ପଢ଼ିବା ସମୟରେ ତା'ର ବହୁତ ପରିଚିତ ହୋଇଯାଇଥିଲେ। ଏମିତି ବି ଆପଣମାନେ ଜାଣିଥିବେ, ଯେଉଁ ପିଲା କ୍ଲାସ୍ରେ ଭଲ ପାଠ ପଢ଼େ, ପଢ଼ାଉଥିବା ସାର୍ କି ମ୍ୟାଡ଼ାମ୍ ତା ସହିତ ବହୁତ କ୍ଲୋଜଲି ହେଇଯାଆନ୍ତି। ମାନେ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେମିତି ସେଇ ମ୍ୟାଡ଼ାମ୍ ଆଉ ତାଙ୍କ କଲେଜରେ ପଢ଼ୁଥିବା ଅନ୍ୟ ଟିଚର୍ମାନେ ବି ମନୋଜ ସହିତ ବହୁତ କ୍ଲୋଜ୍ ହେଇଯାଇଥିଲେ। ଯେତେବେଳେ ମନୋଜର କଲେଜ ସରିଲା, ତାଙ୍କ ମେସ୍ରେ ଥିବା ସବୁ ସାଙ୍ଗମାନେ ଧୀରେ ଧୀରେ ତାଙ୍କ ଘରକୁ ଯିବାରେ ଲାଗିଲେ। ମନୋଜ କିନ୍ତୁ ତାଙ୍କ ଘରକୁ ଯାଇନଥିଲା। ସେ ଭାବିଥିଲା କି ସେ ଏଇ ମେସ୍ରେ ଆଉ କିଛି ଦିନ ରହିକି ପଢ଼ିବ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବ ଆଉ ଚାକିରି କରିବ। କିନ୍ତୁ ଯେତେବେଳେ ଆଜ୍ଞା, ଆଉ ଗୋଟେ କଥା ଏଠି, ଆଜିକାଲି ଦୁନିଆରେ ଚାକିରିଟେ ପାଇବା କେତେ ଯେ କଷ୍ଟକର, ସେଇଟା ଆପଣମାନେ ଭଲରେ ଜାଣିଥିବେ। କିନ୍ତୁ ମନୋଜ ହାର ମାନିନଥିଲା। ମନୋଜ ସେଇ ମେସ୍ରେ ରହି ମାନେ ଯାହା ବି କ୍ୟାମ୍ପସ୍ ଆସେ, ଯାହା ବି ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଆସେ, ସବୁ ଆଟେଣ୍ଡ କରେ। ଆଉ ଏଇଟା ତାଙ୍କ ସେଇ ଯେଉଁ ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍ଙ୍କ କଥା ମୁଁ କହୁଛି, ସେଇ ମ୍ୟାଡ଼ାମ୍ ନଜର କରନ୍ତି। ତ ସିଏ ଏଇ ଫାଇଦା ନେଇ ମନୋଜର ଫାଇଦା ଉଠାଇବାକୁ ଚେଷ୍ଟା କଲେ। ଏଇ ମୌକା ନେଇ ମନୋଜର ଫାଇଦା ଉଠାଇବାକୁ ଚେଷ୍ଟା କଲେ ଯେ ମନୋଜ କହିବା କଥା। ସେ ମନୋଜକୁ କହିଲେ, ମନୋଜ, ତୋର କ'ଣ ସତରେ ଏତେ ପଇସା ଦରକାର? ମାନେ ସତରେ ତୁମ ଘରେ ମାନେ ପଇସାର ଅଭାବ? ତାପରେ ଗୋଟେ ଦିନ ମନୋଜ ତା ମାନେ ଦିନେ ଏମିତି ଯିବା ଆସିବା ଟାଇମ୍ରେ ମନୋଜ ତା ମ୍ୟାଡ଼ାମଙ୍କ ସହିତ ଦେଖା ହେଲା ବାଟରେ କି କେଉଁଠି ପାର୍କରେ। ସେ ମ୍ୟାଡ଼ାମକୁ ସବୁ କଥା ଗୋଟି ଗୋଟି କରି ଦିନେ କହିଦେଲା। ହଁ ମ୍ୟାଡ଼ାମ୍ ଆଜ୍ଞା, ହଁ ଆଜ୍ଞା ମ୍ୟାଡ଼ାମ୍, ମୋ ବାପା ଜଣେ ଚାଷୀ, ବହୁତ କଷ୍ଟରେ ମୋତେ ଧାନ ବିକ୍ରି କରିକି କି ମୁଗ ବି ବିରି ବିକ୍ରି କରିକି ପଇସା ଆରେଞ୍ଜ କରିକି ମୋତେ ଦିଅନ୍ତି। ମୁଁ ଯେଣେ ତେଣେ କରିକି ପାଠ ପଢ଼ିଲି, କିନ୍ତୁ ଯଦି ଚାକିରି କରିକି ଘରକୁ ନ ଯିବି, ମୁଁ କେଉଁ ମୁହଁ ନେଇ ମୋ ବାପାଙ୍କ ମୁହଁ ଦେଖେଇବି? ତ ସେ ମ୍ୟାଡ଼ାମ୍ ଏଇଠି ମନୋଜର ଫାଇଦା ଉଠାଇବାକୁ ଚେଷ୍ଟା କଲେ। ସେ ମ୍ୟାଡ଼ାମ୍ କହିଲେ, ମୋର ଗୋଟିଏ ପୁଅ ଅଛି, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି, ଇଂଲିଶ ମିଡ଼ିୟମ୍। ଆଉ ଇଂଲିଶ ମିଡ଼ିୟମ୍ରେ ମୁଁ ଟ୍ୟୁସନ୍ ଦେଇପାରୁନି, କାହିଁକିନା ଆପଣମାନେ ଜାଣିପାରୁଥିବେ କି ଇଂଲିଶ ମିଡ଼ିୟମ୍ ସ୍କୁଲରେ କେତେ ଖର୍ଚ୍ଚ, ଆଉ ଟ୍ୟୁସନ୍ରେ ତ ତାଠୁ ଅଧିକ। ଆଉ ମନୋଜ ବି ଭଲ ପାଠ ପଢ଼େ, ତା'ର ରେକର୍ଡ଼ ଅଛି କଲେଜରେ। ତ ସେ ମ୍ୟାଡ଼ାମ୍ କହିଲେ, ତୁ ସବୁଦିନ ସନ୍ଧ୍ୟାବେଳ ଆମ ଘରକୁ ଆସେ, 2 ଘଣ୍ଟା, ବେଶୀ ନାହିଁ, 2 ଘଣ୍ଟା ମୋ ପୁଅକୁ ପଢ଼େଇବୁ, ତାପରେ ତୁ ଚାଲିଯିବୁ ତୋ ମେସ୍କୁ, ଆଉ ମାସକୁ ମୁଁ ତୋତେ 5000 ଟଙ୍କା ଦେବି। ମନୋଜ ସେତେବେଳେ 1500 ଟଙ୍କା କି 1200 ଟଙ୍କା ତା ମେସ୍ ଖର୍ଚ୍ଚ ଦେଉଥିଲା। ମ୍ୟାଡ଼ାମ୍ ସେଇ କଥା କହିଲେ, ମୁଁ ତୋତେ 5000 ଟଙ୍କା ଦେବି, ତୁ ତ ମେସ୍ ଖର୍ଚ୍ଚ ଉଠେଇକି ତୋ ନିଜ ଖର୍ଚ୍ଚ ଏବେ ତୁ ନିଜେ ବହନ କରିପାରିବୁ, ଆଉ ଚାକିରି ପାଇଁ ବି ଲାଗିଥିବୁ, ଯେବେ ତ ଚାକିରି ହେଇଯିବ ତୁ ଚାକିରି ଯିବୁ ଆଉ କ'ଣ। ତାପରେ ମୁଁ ମୋ ଛୁଆକୁ ଅନ୍ୟତ୍ର ଟ୍ୟୁସନ୍ ଦେଖିବି, ଟ୍ୟୁସନ୍ ମାଷ୍ଟର ଖୋଜିବି। ଆଉ ତ ମନୋଜ ଏଥିରେ ଖୁସି ହେଇଗଲା। ଏମିତି ତ ତାର ପଇସା ଅଭାବ ଥିଲା। ଏ ଜାଗାରେ ଆପଣମାନେ ବି କୁହନ୍ତୁ, ଆପଣମାନେ ଯଦି ଥିଲେ, ଯଦି ଏଇ ଜାଗାରେ ମନୋଜ ଜାଗାରେ ଯଦି ଆପଣମାନେ ଥାଆନ୍ତେ, କ'ଣ ଏମିତି ସୁଯୋଗକୁ ହାତ ଛଡ଼ା କରିଥାନ୍ତେ? ମନୋଜର ମନରେ କିନ୍ତୁ ଲାଳସା ନଥିଲା, ତାଙ୍କ ମ୍ୟାଡ଼ାମଙ୍କ ପ୍ରତି ଲାଳସା ଟିକେ ବି ନଥିଲା। ପୂର୍ବରୁ ଯେହେତୁ ସେ ଶୁଣିଥିଲା, ଅବଶ୍ୟ ସେ ଶୁଣିଥିଲା ତା ମ୍ୟାଡ଼ାମଙ୍କ ବିଷୟରେ, ତାଙ୍କ ମ୍ୟାଡ଼ାମ କେମିତିକା ଲୋକ, କିନ୍ତୁ ତଥାପି ମନୋଜ ସେମିତିକା ଧରଣର ପିଲା ନଥିଲା। ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଛି। ଯେହେତୁ ତାକୁ ପଇସାର ଅଭାବ, ସେ ସନ୍ଧ୍ୟାବେଳେ ସେଇଠୁ ସେହି ଦିନଠୁ ସେ ସନ୍ଧ୍ୟାବେଳେ 2 ଘଣ୍ଟା ପାଇଁ ତାଙ୍କ ଘରକୁ ଯାଏ ଆଉ ତା ପୁଅକୁ ପାଠ ପଢ଼ାଏ, ତାପରେ ପଳେଇ ଆସେ, ଆଉ ରାତିରେ ନିଜେ ବି ପଢ଼େ, ଖାଇକି ଶୋଇପଡ଼େ। ତ ଏମିତି ପାଖାପାଖି 3ରୁ 3.5 ମାସ ଚାଲିଲା। ସେ ମ୍ୟାଡ଼ାମ୍ ଗୋଟେ ଦିନ ରାତିରେ ପ୍ରବଳ ବର୍ଷା ହେଉଥିଲା। ମନୋଜର କହିବା କଥା, ଯେଉଁଦିନ ଗୋଟେ ଦିନ ସେ ତା ପୁଅକୁ ପଢ଼ାଇବା ପାଇଁ, ତାଙ୍କ ପୁଅକୁ ପଢ଼ାଇବା ପାଇଁ ଗଲେ, ଫେରିବା ଟାଇମ୍ରେ ବହୁତ ପ୍ରବଳ ବର୍ଷା ହେଉଥିଲା। ମନୋଜ ସବୁବେଳେ ଗୋଟେ ଛତା ନେଇକି ଯାଏ। ମନୋଜ ଯେଉଁ ମେସ୍ରେ ରହୁଥିଲା, ସେଇ ମେସ୍ଠୁ ତାଙ୍କ ମ୍ୟାଡ଼ାମଙ୍କ କ୍ୱାର୍ଟର ବହୁତ କମ୍ ବାଟ, 1 କିଲୋମିଟର ପାଖାପାଖି ହେବ। ସେତେବେଳେ ମନୋଜ ପାଖରେ ସାଇକେଲ ଖଣ୍ଡେ ବି ନଥିଲା। ସେଥିପାଇଁ ମନୋଜ ଚାଲି ଚାଲି ଗୋଟେ ଛତା ନେଇ ତାଙ୍କ ଘରକୁ ଯାଏ, ତା ପୁଅକୁ ପାଠ ପଢ଼ାଇ ନିଜ ମେସ୍କୁ ଚାଲି ଆସେ। ତ ସେଇଦିନ ଦୁର୍ଭାଗ୍ୟବଶତଃ ମନୋଜ ଛତା ନେଇନଥିଲା, ନେବା ପାଇଁ କିଛି କାରଣରୁ ଭୁଲି ଯାଇଥିଲା। ଯେତେବେଳେ ତାଙ୍କ ପୁଅକୁ ପଢ଼ାଇବା ପାଇଁ ପଢ଼େଇ ସାରିକି ଯେତେବେଳେ ବାହାରିଲା, ସେ ଭାବିଲା କି ଆରେ, ମୁଁ ତ ଛତା ଆଣିବାକୁ ଭୁଲି ଯାଇଛି, ଆଉ ବର୍ଷା ଏଡ଼େ ଜୋରେ ହେଉଛି। ତ ମ୍ୟାଡ଼ାମ୍ ତାକୁ ଆସିକି କହିଲେ, ଆରେ ମନୋଜ, କ'ଣ ତୁ ଛତା ଆଜି ଆଣିନୁ କି? ମନୋଜ କହିଲେ, ନାଇଁ ମ୍ୟାଡ଼ାମ୍, ମୁଁ ଟିକେ ଆଜି ଭୁଲି ଯାଇଛି। ତ ଏଇ କେସ୍ରେ ଯଦି ତା ମ୍ୟାଡ଼ାମ୍, ତାଙ୍କ ମ୍ୟାଡ଼ାମ୍ ଯଦି ଚାହିଁଥାନ୍ତେ, ତାହେଲେ ନିଜ ଛତା ତାକୁ ଦେଇପାରିଥାନ୍ତେ, କିନ୍ତୁ ସେ ସେ କାମ କଲେନି। କହିଲେ, ହଉ, ଯାହା ତ ହେଲା ହେଲା, ତୁ ଆଜି ରାତିରେ ରହିଯା।
ଫାଷ୍ଟ ତାକୁ କହିଲେ କି କିଛି ସମୟ ରହିଯା, ବର୍ଷା ଛାଡ଼ିଲେ ପଳେଇବୁ। ସେ କିଛି ସମୟ ସେଠି ବସିଲା, ତାଙ୍କ ଗେଟ୍ ପାଖରେ କିଛି ସମୟ ବସିଲା। ମାନେ ଗେଟ୍ ପାଖରେ କ'ଣ, ତା ଡାଇନିଂରେ ଗୋଟେ ସୋଫା ପଡ଼ିଥିଲା, ସେଇ ସୋଫା ଉପରେ ସେ ବସିଲା। କିନ୍ତୁ ବର୍ଷା ଛାଡ଼ିବା ବଦଳରେ ଜୋର ଜୋରରେ ହେବାରେ ଲାଗିଲା। ଏମିତି ହେଇ ହେଇ 9ଟା, 9:30, 10ଟା ପାଖାପାଖି ଟାଇମ୍ ହେଇଗଲା। ରାତିର ଡିନର୍ ଟାଇମ୍ ହେଇଗଲା। ଯେହେତୁ ମନୋଜ ସେଠି ବସିଛି, ତ ମ୍ୟାଡ଼ାମ୍ ତାକୁ ଖାଇବା ପାଇଁ ଡାକିଲେ। କହିଲେ, ମନୋଜ, ଯାହା ତ ହେଲା ହେଲା, ଆଜି ଆଉ ତୁ ଘରକୁ ଯାଆନା। କାଲି ବି ସଣ୍ଡେ ଅଛି, କାଲି ବି ଛୁଟି ଅଛି, ଆମ କଲେଜ ବି ଛୁଟି, ତ ତୁ ଆଜି ଘରେ ରହିଯା। ମନୋଜ ଭାବିଲା, ମୋର ତ ଆଉ କିଛି ଉପାୟ ନାହିଁ, ମ୍ୟାଡ଼ାମ୍ ଯଦି କହୁଛନ୍ତି କାଲି କଲେଜ ଛୁଟି ଅଛି, ରବିବାର ଅଛି, ତାହେଲେ ମୁଁ ଘରେ ରହିଯାଉଛି। ରବିବାର ଆଜ୍ଞା ଏଇଥିପାଇଁ ମୁଁ କହୁଛି, କାହିଁକିନା ରବିବାର ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିଆମାନେ ଅଛନ୍ତି, ପ୍ରାୟତଃ ଲୋକ 50% ଲୋକ ଶନିବାର ଦିନ ଘରକୁ ଚାଲିଯାଆନ୍ତି। ଛୁଟି ବନେଇବା ପାଇଁ, ହଲିଡ଼େ ବନେଇବା ପାଇଁ ସେମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କଲୋନୀ ତ ଫାଙ୍କା ଥାଏ। ଯଦି ବି କେହି ଥାଆନ୍ତି, ତାଙ୍କ ରିଲେଟିଭ୍ ମାନେ ତାଙ୍କ ପାଖକୁ ପଳେଇ ଆସିଥାନ୍ତି। ତ କୋଳାହଳ, କଲୋନୀ ପୁରା କୋଳାହଳ ଥାଏ। ମନୋଜ ଭାବିଲା, ହଉ, ଯଦି ହେଲା ହେଲା, ଆଜି ରାତିରେ ମୁଁ ଏଇଠି କାଟି ଦେଉଛି। ତାପରେ ମ୍ୟାଡ଼ାମ୍ ତାକୁ ଡିନର୍ କରିବା ପାଇଁ ତାଙ୍କ ଟେବୁଲକୁ ଡାକିଲେ। ମନୋଜ ଗଲା। ମ୍ୟାଡ଼ାମ୍, ତାଙ୍କ ପୁଅ ଆଉ ମନୋଜ ତିନି ଜଣ ସାଙ୍ଗ ହୋଇ ଡିନର୍ କଲେ। ଏହାପରେ ମନୋଜ କହିଲା, ତାଙ୍କ ଡାଇନିଂରେ ପଡ଼ିଥିବା ସୋଫା ଉପରେ ବସି ପଡ଼ି କହିଲା, ମ୍ୟାଡ଼ାମ୍, ମୁଁ ଆଜି ଏଇଠି ଶୋଇଯିବି। ମ୍ୟାଡ଼ାମ୍ ପ୍ରଥମେ କହିଲେ, ହଉ, ଯାହା ତୋର ଇଚ୍ଛା। ତାପରେ ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ତାଙ୍କ ରୁମ୍କୁ ଶୋଇବା ପାଇଁ ଚାଲିଗଲେ। ମନୋଜକୁ କିନ୍ତୁ ନିଦ ହେଉନଥାଏ। ମାନେ ଏମିତି ବି କିଛି ପିଲା ଅଛନ୍ତି, ଆପଣମାନେ ଜାଣିପାରୁଥିବେ, ଯିଏକି ନୂଆ ଜାଗା ଦେଖିଲେ ତାଙ୍କୁ ନିଦ ଲାଗେନି। ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ଘରେ ଆପଣଙ୍କ ବେଡ଼୍ରେ ସବୁବେଳେ ଶୋଉଛନ୍ତି, କିନ୍ତୁ ଯଦି ଗୋଟିଏ ଆପଣ ଗୋଟେ ନୂଆ ଜାଗାକୁ ଯିବେ, କାହା କେଉଁ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ଘରକୁ ଯିବେ, ଫାଷ୍ଟ ଦିନ ଆପଣଙ୍କୁ ନିଦ ଲାଗିବନି। ମାନେ ସବୁ ଲୋକ ନୁହଁ, କିଛି କିଛି ଲୋକ ଏଇ କେସ୍ରେ ନୂଆ ଜାଗା ଦେଖିଲେ ତାଙ୍କୁ ନିଦ ଲାଗିବନି। ମୋ ମନୋଜର ବି ସେଇ ଅବସ୍ଥା। ନୂଆ ଜାଗା, ତାକୁ ନିଦ ଲାଗୁନି। ସେ ଏପଟ ସେପଟ ହେଉଛି, ଗଡ଼ ଏପଟ ଗଡ଼ ପଡ଼ ହେଉଛି, ଏପଟକୁ ଗଡ଼ୁଛି ବାଁ ପଟେ, କେତେବେଳେ ଡାହାଣ ପଟକୁ ଗଡ଼ିକି ଶୋଉଛି। ତ ଏମିତି ଗଡ଼ପଡ଼ ହେଉଛି। ବର୍ଷା ଆଜ୍ଞା ସେମିତି ହେଉଥାଏ, ଲାଇନ୍ ବି କଟୁଥାଏ, ପୁଣି ଆସୁଥାଏ। ସେତେବେଳେ ତାଙ୍କର ଇନଭର୍ଟର୍ ଥାଏ, ତ ଲାଇନ୍ କଟିଲେ କି ଆସିଲେ ତାଙ୍କୁ କିଛି ଫରକ ପଡ଼ୁନଥାଏ। ଠିକ୍ ଟାଇମ୍ ରାତି 2ଟା ପାଖାପାଖି ହେବ। ମନୋଜ ତ ଗଡ଼ପଡ଼ ହେଉଥାଏ, ତାକୁ ନିଦ ଆସୁନଥାଏ। ମନୋଜର ମ୍ୟାଡ଼ାମ୍ ଗୋଟେ ନାଇଟି ଡ୍ରେସ୍ ପିନ୍ଧିକି ମନୋଜ ପାଖକୁ ଆସନ୍ତି। ମନୋଜର କହିବା କଥା ଆଜ୍ଞା, ଗୋଟେ ନାଇଟି ଡ୍ରେସ୍ ପିନ୍ଧିକି ମନୋଜ ପାଖକୁ ଆସନ୍ତି ଆଉ ମନୋଜକୁ ଉଠେଇବାକୁ ଚେଷ୍ଟା କରନ୍ତି। ମନୋଜ ତ ପୂର୍ବରୁ ଶୋଇନଥାଏ, ଖାଲି ଆଖି ବୁଜିକି ଗଡ଼ପଡ଼ ହେଉଥାଏ। ଯେତେବେଳେ ମନୋଜ ଆଖି ଖୋଲି ଦେଖେ ତାଙ୍କ ମ୍ୟାଡ଼ାମକୁ, ଅଚାନକ ଆଜ୍ଞା, ଅଚାନକ ସେ କୁହେ କି ମୋର ପୂର୍ବରୁ କେବେ ବି ମ୍ୟାଡ଼ାମଙ୍କ ପ୍ରତି ସେମିତି ନଜର ନଥିଲା। ଅଚାନକ ସେଦିନ ତା ମନରେ କାମନାର ଲାଳସା ଜାଗି ଉଠିଲା। ଏଇଟା ଆଜ୍ଞା ମୋ ମତରେ ଏଇଟା କେହି ବି ଏ ବୟସର ପିଲା ରାତିରେ ଯଦି ଏମିତିଆ ଡ୍ରେସ୍ରେ କାହାକୁ ଏମିତି ଦୋଚାରୁଣୀ ମହିଳାକୁ ଦେଖିବେ, ଯିଏକି ପୂର୍ବରୁ ଏମିତିକା କାମ କରୁଥିବ, ମନର ଲାଳସା ଆଜ୍ଞା ଜାଗି ଉଠିବ। ତ ସେମିତି ମନୋଜ କେସ୍ରେ ବି ହେଲା। କିନ୍ତୁ ସେ ନିଜକୁ କଣ୍ଟ୍ରୋଲ କରି ମ୍ୟାଡ଼ାମକୁ ପଚାରିଲା, ଆଜ୍ଞା ମ୍ୟାଡ଼ାମ୍, କ'ଣ ହେଲା? ତ ମ୍ୟାଡ଼ାମ୍ ତାକୁ ସିଧା ଉତ୍ତର ଦେଲେ, ତୋର ଆଉ ବେଶୀ ଚତୁରା ଦେଖେଇ ହେବାର ଦରକାର ନାହିଁ, ତୁ ମୋ ଦେହର ନିଆଁକୁ ଲିଭେଇ ଦେ, ତୁ ଯେତେ କହିବୁ ମୁଁ ସେତେ ଟଙ୍କା ତୋତେ ଦେଇଦେବି। ମନୋଜ ନିଜର କାମନାକୁ କଣ୍ଟ୍ରୋଲ କରିବାକୁ ପ୍ରଥମେ ଚେଷ୍ଟା କରିଥିଲା। ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ୍, ଆପଣ ଏ କ'ଣ କହୁଛନ୍ତି? ମୁଁ ଆପଣଙ୍କ ଷ୍ଟୁଡ଼େଣ୍ଟ, ମୁଁ ଆପଣଙ୍କ ପୁଅକୁ ଏଠିକି ପଢ଼ିବା ପାଇଁ ଆସୁଛି। ଆପଣ ଏମିତି ମୋ ସାଙ୍ଗେ କରିପାରିବେନି କି ମୁଁ ଆପଣଙ୍କ ସହିତ ଏମିତି କରିପାରିବିନି, ଏଇଟା ପାପ। ତା ମ୍ୟାଡ଼ାମ୍ ତାକୁ କହିଲେ, ପାପ ପୁଣ୍ୟର ହିସାବ କରିବାର ବୟସ ଏଇଟା ତୋର ନୁହଁ, ନାହିଁ ମୋର। ମୋ କାମନାର ନିଆଁକୁ ଲିଭେଇ ଦେ, ତୁ ଯେତେ ଟଙ୍କା କହିବୁ ମୁଁ ତ ସେତେ ଟଙ୍କା ଦେବି। ତାପରେ ଆଜ୍ଞା ଆଉଟ୍ ଅଫ୍ କଣ୍ଟ୍ରୋଲ ସମସ୍ତେ।
ମ୍ୟାଡ଼ାମ୍ ତ ପୂର୍ବରୁ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇକି ଆସିଥିଲେ। ମନୋଜ ଏବେ ସିଏ କ'ଣ, ତା ପରିବାର କ'ଣ, ପଛ କଥା ସବୁ ଭୁଲିଗଲା। ତାପରେ ମ୍ୟାଡ଼ାମ୍ ମନୋଜକୁ ଆଉ ଗୋଟେ ରୁମ୍କୁ ନେଇଗଲେ, ଭିତର ପଟୁ କବାଟ ବନ୍ଦ କରିଦେଲେ ଆଉ ମନୋଜ ଠାରୁ ସେ ଯାହା ଚାହୁଁଥିଲେ ସବୁକିଛି ହାସଲ କରିଦେଲେ। ମନୋଜର ବି ମନରେ କାମନାର ରାକ୍ଷସ ଜାଗ୍ରତ ହେଇ ଉଠିଥିଲା। ନିଜର ସବୁ ବଳ କଳ ଲଗେଇ ନିଜର ସବୁ ଇଚ୍ଛାକୁ ପୂରଣ କରିଦେଲା। ସେମାନେ ସବୁ ବାଡ଼ବନ୍ଧ ଭାଙ୍ଗି ନିଜର କାମନାକୁ ତୃପ୍ତି କରିଦେଲେ। ସେଇ ରାତିରେ ସେମାନେ ସେଇ ରୁମ୍ରେ ଶୋଇ ରାତି କଟେଇ ଦେଲେ। ରାତି ପାଖାପାଖି 4ଟା ହେବ। ମ୍ୟାଡ଼ାମ୍ ଉଠି ତାଙ୍କ ପୁଅକୁ, ତାଙ୍କ ପୁଅ ଯେଉଁ ରୁମ୍ରେ ଶୋଇଥିଲା ସେଇ ରୁମ୍କୁ ଚାଲିଗଲେ। ତାପରେ ମନୋଜ ନିଜ ଡ୍ରେସ୍କୁ ଝାଡ଼ି ଗାଧେଇ, ରାତି 4ଟାରେ ତାଙ୍କ ଗଲା ଗାଧେଇ, ମାନେ ଏମିତିଆ କାମ କଲା ପରେ ନିହାତି ଗାଧେଇବାକୁ ମନ କରିବ। ଗାଧେଇ 4ଟାରେ ସିଏ ଆଉ ସେଠି ରହିବ କ'ଣ, ସିଧା ତା ମେସ୍କୁ ଚାଲି ଆସିଲା। ସେତେବେଳେ ବର୍ଷା ଛାଡ଼ି ଯାଇଥିଲା, ତା ମେସ୍କୁ ଚାଲି ଆସିଲା। ତାପରେ ବି ମୁଁ କହେ, ତାପରେ ବି ମନୋଜ କିଛି ଜାଣିପାରିଲାନି ସେ କ'ଣ ଭୁଲ କରୁଛି ନା ଠିକ୍ କରୁଛି। ତାପରେ ବି ସେ ଜାଣିପାରିଲାନି। ସେତେବେଳେ ତାକୁ ମ୍ୟାଡ଼ାମ୍ ତାକୁ 5000 ଟଙ୍କା ମାସକୁ ଦେଇଥାନ୍ତେ, ସେତେବେଳେ ତାକୁ ସପ୍ତାହକୁ, ମାନେ ସେ ତାପରେ ପରେ 7 ଦିନ, 7 ଦିନ ଲଗାତାର ଲଗାତାର ମ୍ୟାଡ଼ାମଙ୍କ ସହିତ ସେଇ କାମ କରିଚାଲିଲା। ତା ଆଖିରେ ଏବେ ବି 7 ଦିନ ପର୍ଯ୍ୟନ୍ତ ଏବେ ବି ସେ ଜାଣିପାରୁନଥିଲା କି ସେ କ'ଣ କରୁଛି, ସେ କେମିତିକା ପାପ କାମ କରୁଛି ସେ ଜାଣିପାରୁନଥିଲା। ତ ଏମିତି 7 ଦିନ ପରେ ମ୍ୟାଡ଼ାମ୍ ତାକୁ 5000 ଟଙ୍କା ଦେଲେ, ଯେଉଁଟାକି ମାସକୁ ତାକୁ ଥରେ ମିଳୁଥିଲା ତା ପୁଅକୁ ପଢ଼ିବା ପାଇଁ। ତ ଏଇଠି ଆଜ୍ଞା ଗୋଟେ କଥା ଆପଣମାନେ ଜାଣିପାରୁଥିବେ, ମନୋଜ ପଇସା ପାଇଁ ତ କେବେ ଏମିତି କାମ କରିନଥିଲା। ପଇସା ପାଇଁ ସେ ତାଙ୍କ ପୁଅକୁ ପଢ଼ିବା ପାଇଁ ଯାଇଥିଲା ସତ, କିନ୍ତୁ ଏଇ କେସ୍ରେ ପଇସା ପାଇଁ ତ ସେ ଏ କାମ କରିନଥିଲା। ଯଦି କରିଥାନ୍ତା, ମ୍ୟାଡ଼ାମ୍ ତାକୁ ଯେତେବେଳେ କହିଲେ କି ଯେତେ ଟଙ୍କା ମାଗିବୁ ମୁଁ ସେତେ ଟଙ୍କା ଦେବି, ତୁମ କାମନାର ନିଆଁକୁ ଲିଭେଇ ଦେ, ସେ ସେତେବେଳେ ନିଜର ବଜେଟ୍ ତାଙ୍କୁ କହିଦେଇଥାନ୍ତା। କିନ୍ତୁ ସେ କିଛି କହିନଥିଲା। 7 ଦିନ ପରେ ଯେତେବେଳେ ତାକୁ ପଇସା ମିଳିଲା, ତା ମୁଣ୍ଡକୁ ଗୋଟିଏ ଅଚାନକ ଗୋଟେ ମାନେ ପବନ ପିଟି ହେଲା ତା ମୁଣ୍ଡରେ। ଆଉ ସେ ଭାବିଲା, ଆରେ ମୁଁ ଏ କ'ଣ କରିଦେଲି, ସାମାନ୍ୟ ପଇସା ପାଇଁ ମୁଁ ଏତେ ତଳକୁ ଖସିଗଲି। ତାପରେ ଆଜ୍ଞା କମନ୍ କଥା, ତା ସଂସ୍କାର, ତା ବାପା ମାଆଙ୍କ ମୁହଁ ତା ସାମ୍ନାକୁ ଚାଲି ଆସିଲା। ସିଏ କ'ଣ ବାସ୍ତବରେ, ସିଏ କ'ଣ ସେ ଜାଣିବାକୁ ପାଇଲା। 7 ଦିନ ହେବ ସିଏ ଗୋଟେ ମାୟା ଜାଲରେ ଫସି ଯାଇଥିଲା। ଆଉ ଏବେ ପଇସା ଆକାଉଣ୍ଟକୁ ଆସିବା ପରେ ସବୁକିଛି ମାନେ ସେ ବାସ୍ତବ ଦୁନିଆକୁ ଚାଲି ଆସିଲା। ତାପରେ ଯେତେବେଳେ ତା ପରଦିନ ଯେତେବେଳେ ମ୍ୟାଡ଼ାମ୍ ତାକୁ ଫୋନ୍ କରି ଡାକିଲେ, ଆଉ ପୁଅକୁ କାହିଁ ପଢ଼ିବାକୁ ଆସୁନ, ସେ କହିଲେ, ମ୍ୟାଡ଼ାମ୍ ମୋର ଭୁଲ ହେଇଗଲା, ଯାହା ହେଇଯାଇଛି ହେଇଯାଇଛି, ଆପଣ ସବୁକିଛି ଭୁଲି ଯାଆନ୍ତୁ, ମୁଁ ବି ସବୁକିଛି ଭୁଲିଗଲି, କିନ୍ତୁ ମୁଁ ଏ ନର୍କରୁ କେବେ ଉଦ୍ଧାର ପାଇବିନି। ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଆପଣଙ୍କୁ ଭୁଲ ଯଦି ଦେବି ତାହେଲେ ମୋ ଜିଭ ଛିଡ଼ି ପଡ଼ିବ, ଭୁଲ ଏଥିରେ ମୋର ବି, ମୁଁ ଆପଣଙ୍କ କଥାରେ ରାଜି ହେଇଯାଇଥିଲି। ତ ଏମିତି ତାପରେ ମନୋଜ ମେସ୍ ଛାଡ଼ିକି ତାଙ୍କ ଘରକୁ ଚାଲିଗଲା। ଆଜିକୁ ଏ କାହାଣୀ କିଛି ବର୍ଷ ହେଇଗଲାଣି। ଆଜି ମନୋଜ ଗୋଟେ ତାଙ୍କ ଗାଁ ପାଖ ଷ୍ଟାଣ୍ଡରେ ଗୋଟେ ଦୋକାନ ଦେଇଛି। ସେ ମୋତେ ଏ କାହାଣୀ ସେୟାର କରି କହିଛନ୍ତି କି ଭାଇ, କାହାଣୀ ସମସ୍ତଙ୍କୁ ଶୁଣାଅ, ପଇସା ପାଇଁ କିଏ ତଳକୁ ନ ଖସିଯାଉ। ଯେଉଁ କାମ ମୁଁ କରିଥିଲି ସେଇ କାମ ଅଲଗା ପିଲାମାନେ ନ କରନ୍ତୁ। ତ ଏଇଠି ଆପଣମାନେ କୁହନ୍ତୁ, ଭୁଲ କାହାର, ମନୋଜର ନା ତାଙ୍କ ମ୍ୟାଡ଼ାମଙ୍କର? ପଇସା ପାଇଁ ତ ମୁଁ ଜାଣିବାରେ ମନୋଜ ଏ କାମ କରିନଥିଲା, ଆପଣମାନେ ବୁଝିପାରୁଥିବେ। ତ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।